ଡାକ ନିରବଚ୍ଛିନ୍ନ ନିରନ୍ତର ସେବାର ପ୍ରତୀକ। ଡାକ ବିଚ୍ଛେଦ ନୁହେଁ, ଆତ୍ମୀୟ ମିଳନର ପ୍ରତୀକ। ଡାକ ସେ ତ ଘୃଣା ନୁହେଁ, ଶାଶ୍ୱତ ଚିରନ୍ତନ ସତ୍ୟର ପ୍ରତୀକ। ଡାକ ସେ ତ ଅମର ପ୍ରେମର ପ୍ରତୀକ। ନମସ୍କାର, ଶୁଭ ପ୍ରଭାତ। ମୁଁ ଅନୁରକ୍ତା ଏହି 11ତମ ରାଜ୍ୟସ୍ତରୀୟ ଫିଲାଟେଲି ପ୍ରଦର୍ଶନୀ ଓଫିଲେକ୍ସ 2022ର ଉଦ୍ଘାଟନୀ ମହୋତ୍ସବରେ ଓଡ଼ିଶା ଡାକ ପରିମଣ୍ଡଳ ପରିବାର ତରଫରୁ ଉପସ୍ଥିତ ମଞ୍ଚାସୀନ ମାନ୍ୟବର ମୁଖ୍ୟ ଅତିଥି, ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସଞ୍ଜୟ କୁମାର ନାୟକ ମହୋଦୟଙ୍କୁ ଶୁଭ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ମୁଁ ସ୍ୱାଗତ କରୁଛି ଆମର ସମ୍ମାନିତ ଅତିଥି, ରେଲୱେ ଆଣ୍ଡ କୋଷ୍ଟାଲ ସିକ୍ୟୁରିଟି ଭୁବନେଶ୍ୱରର Additional Director General of Police Doctor Sudhanshu Sarangi ମହୋଦୟଙ୍କୁ। ଓଡ଼ିଶା ଡାକ ପରିମଣ୍ଡଳର ମୁଖ୍ୟ ମହାଡାକପାଳ ତଥା ଓଫିଲେକ୍ସ 2022ର ଅଧ୍ୟକ୍ଷ ଶ୍ରୀ ଶୁଭେନ୍ଦୁ ସ୍ୱାଇଁ ମହୋଦୟଙ୍କୁ ଶୁଭ ଅଭିନନ୍ଦନ ଜଣାଉଛି। ଏହି ସଭାରେ ଉପସ୍ଥିତ ଆମର ଉତ୍ସାହିତ ଫିଲାଟେଲିଷ୍ଟ ତଥା ଡାକ ଟିକଟ ସଂଗ୍ରହକାରୀ, ସର୍ବଦା ଜାଗ୍ରତ ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମର ସମସ୍ତ ପ୍ରତିନିଧି, ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ଉପସ୍ଥିତ ଶ୍ରଦ୍ଧେୟ ଛାତ୍ରଛାତ୍ରୀବୃନ୍ଦ, ଓଡ଼ିଶା ପରିମଣ୍ଡଳରେ କାର୍ଯ୍ୟରତ ସମସ୍ତ କର୍ମଚାରୀଗଣ ଏବଂ ମୋର ପ୍ରିୟ ବିଦଗ୍ଧ ଦର୍ଶକ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭ ସ୍ୱାଗତ ଜଣାଉଛି। ସୁସ୍ୱାଗତମ। ବର୍ତ୍ତମାନ ମୁଁ ମୋର ସହଯୋଗୀ ନିରୋଦା ଏବଂ ମଧୁସ୍ମିତାଙ୍କୁ ନିବେଦନ କରିବି ଆମର ମଞ୍ଚାସୀନ ମାନ୍ୟବର ଅତିଥିବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବାକୁ। ଧନ୍ୟବାଦ। ଚାରୁ ହାସ୍ୟମୟୀ, ଚାରୁ ଭାସ୍ୟମୟୀ ଜନନୀ, ଜନନୀ, ଜନନୀ। ଆମ ମାତୃଭୂମି ଏବଂ ଉତ୍କଳ ସଙ୍ଗୀତର ସମ୍ମାନାର୍ଥେ ମୁଁ ଆମର ମାନ୍ୟବର ଅତିଥିବୃନ୍ଦ ଏବଂ ପ୍ରିୟ ଦର୍ଶକ ବନ୍ଧୁଙ୍କୁ ନିଜ ସ୍ଥାନରେ ଛିଡ଼ା ହେବା ପାଇଁ ନିବେଦନ କରିବି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ, ଚାରୁଭାସମୟୀ ଜନନୀ, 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 ବନ୍ଦେ ଉତ୍କଳ
କାଗଜ ଖଣ୍ଡରୁ ପ୍ରାରମ୍ଭ ହୋଇଥିବା ଏହି ଡାକ ଟିକଟ କେବଳ ଡାକଘରର ଡାକ ଶୁଳ୍କ ରୂପରେ ସୀମିତ ହୋଇ ରହିନାହିଁ। ତାହା ବର୍ତ୍ତମାନ ଦେଶର ରାଷ୍ଟ୍ରଦୂତ ରୂପରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ଏକ ଦେଶର ଐତିହ୍ୟ, ସଂସ୍କୃତି, ସ୍ମାରକୀ, ଉକ୍ତ ଦେଶର ପ୍ରାପ୍ତ ଜୀବଜନ୍ତୁ, ଉଦ୍ଭିଦ ଜଗତ, କୃଷି, ବିଜ୍ଞାନ, ଉଦ୍ଭାବନ ଏବଂ ଅନନ୍ୟ ପ୍ରତିଭାମାନଙ୍କୁ ଏକ କାଗଜ ଖଣ୍ଡରେ ରଙ୍ଗ ଭରିଦେଇ ଲିପିବଦ୍ଧ କରି ଯୁଗ ଯୁଗକୁ ଅବିସ୍ମରଣୀୟ କରିଦେଇଛି ଆମ ଡାକ ଟିକଟ। ଏହି ଡାକ ଟିକଟର ମାହାତ୍ମ୍ୟକୁ ବଜାୟ ରଖିବା ପାଇଁ ଏବଂ ଏହାର ପ୍ରଚାର ପ୍ରସାର ପାଇଁ ଆମ ଡାକ ବିଭାଗ ନିୟମିତ ପ୍ରୟାସ କରି ଆସୁଅଛି। ଜିଲ୍ଲା ସ୍ତରରୁ ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଫିଲାଟେଲି କାର୍ଯ୍ୟକ୍ରମ, ଯେପରିକି ଡାକ ଟିକଟ ପ୍ରଦର୍ଶନୀ ତଥା ଫିଲାଟେଲିକ୍ ଏକ୍ଜିବିସନ୍, ଷ୍ଟାମ୍ପ ଡିଜାଇନିଂ, ପତ୍ରଲିଖନ ପ୍ରତିଯୋଗିତା ଇତ୍ୟାଦି ଆୟୋଜିତ ହୋଇଛି। ଚଳିତ ବର୍ଷ ଓଡ଼ିଶା ଡାକ ପରିମଣ୍ଡଳ ତରଫରୁ ଏକ ରାଜ୍ୟସ୍ତରୀୟ ଓଫିଲେକ୍ସ 2022 ପ୍ରଦର୍ଶନୀ ଆୟୋଜିତ କରାଯାଇଛି, ଯାହା ନିଶ୍ଚିତ ଭାବରେ ଯୁବପିଢ଼ିମାନଙ୍କୁ ନୂତନ ଜ୍ଞାନ ଆହରଣ ପାଇଁ ଏବଂ ଐତିହ୍ୟ, ସଂସ୍କୃତି ଏବଂ ମହାନ ବ୍ୟକ୍ତିତ୍ୱ, ପ୍ରାଣୀ ଓ ଉଦ୍ଭିଦ ଜଗତ ଇତ୍ୟାଦିଙ୍କ ବିଷୟରେ ଗଭୀର ଜ୍ଞାନ ବଢ଼ାଇବାରେ ସାହାଯ୍ୟ କରିବ। ଏହି ପ୍ରଦର୍ଶନୀର ଡାକ ଟିକଟ ସଂଗ୍ରହକାରୀ ଏବଂ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 8000ରୁ ଅଧିକ ଡାକ ଟିକଟ ପ୍ରଦର୍ଶିତ କରାଯାଇଅଛି, ଯାହାଙ୍କ ନିର୍ଦ୍ଦେଶନାରେ, ଅନୁପାଳନାରେ ସାରା ଓଡ଼ିଶା ଡାକ ପରିମଣ୍ଡଳର କର୍ମଚାରୀ କାର୍ଯ୍ୟରତ, ଯାହାଙ୍କ ନେତୃତ୍ୱରେ ଏହି ପ୍ରଦର୍ଶନୀର ଆୟୋଜନ ହୋଇପାରିଛି। ଯିଏ ସମସ୍ତ କର୍ମଚାରୀମାନଙ୍କ ପ୍ରେରଣାର ଉତ୍ସ, ସିଏ ହେଉଛନ୍ତି ଆମ ଓଡ଼ିଶା ଡାକ ପରିମଣ୍ଡଳର ମୁଖ୍ୟ ମହାଡାକପାଳ ଶ୍ରୀ ଶୁଭେନ୍ଦୁ ସ୍ୱାଇଁ ମହୋଦୟ। ସିଏ ଇଣ୍ଡିଆନ୍ ପୋଷ୍ଟାଲ ସର୍ଭିସ 1990 ବ୍ୟାଚ୍ର ଅଧିକାରୀ। ଭାରତର 12ଟି ରାଜ୍ୟରେ ବିଭିନ୍ନ ପଦବୀରେ କାର୍ଯ୍ୟ କରି ତାଙ୍କର କାର୍ଯ୍ୟକୌଶଳର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ସିଏ ଓଡ଼ିଶା ଡାକ ପରିମଣ୍ଡଳର ମୁଖ୍ୟ ମହାଡାକପାଳ ରୂପେ କାର୍ଯ୍ୟରତ। ମୁଁ ବର୍ତ୍ତମାନ ଶ୍ରୀ ଶୁଭେନ୍ଦୁ ସ୍ୱାଇଁ ମହୋଦୟଙ୍କୁ ନିବେଦନ କରିବି ତାଙ୍କର ମୂଲ୍ୟବାନ ଅଭିଭାଷଣ ପ୍ରଦାନ କରିବା ପାଇଁ। Sir.
Good morning, ladies and gentlemen, boys and girls. Our respected chief guest of the morning, Professor Sanjay Kumar Naik, Vice Chancellor, Ravenshaw University. Dr. Sudhanshu Sarangi from Indian Police Service, Additional Director General Police, and academician by heart and soul, but by profession is a policeman. I can see a large number of alumni of Ravenshaw University sitting in front. Thank you very much. Philatelists and my colleagues. All throughout your life, you have blamed the postal department of delivering mails late. You generally complain, you tell us, and we accept it with a lot of heart and soul. But again, today also we delivered a mail late to our guest Vice Chancellor, though it was being carried by drone. It was a this idea was first floated by one of our philatelists, Mr. Anil Dhir, that why not delivering a special cover by drone? I told yes. So we faced challenges. In fact, the little technical hitch, we overcome that and it delivered. That is the beginning, but there's a small idea taker that don't think that in future we'll deliver mails by drone. These can be used for very emergency uses like delivering of medicine, etc. in very remote areas and inaccessible areas, in flood affected areas, in areas which is inaccessible to all service providers. So August gathering can take idea from there, and there can be technical breakthrough for this. In last few years, India Post actually has ventured into very new innovative things like all your Aadhaars we have delivered around 110 crore in India. At least 4.1 crore out of 4.7 population in Odisha, Aadhaar has been delivered. That is all by post office, and we'll carry on that. Since the start of the dream of Digital India and financial inclusion, it looks like India Post is the only department who has access to almost all the citizens of this country. And in Odisha, we access all the 4.7 crore people through our 8,840 offices. And last one year, we have conducted on 1,100 Digital India and Financial Inclusion campaign in all GP villages, and that still continues. All of you actually like us very much. During February, March, when you look for investment for tax saving, you do remember that post office is a place to park some money. The rest of the time, generally we listen about complaints, but this is a service sector, we are here to listen and we keep on rectifying it. Apart from these services, there is a hidden gem with us, that is philately. We are the sole authority to take out stamps and special covers. That is through philatelic stamps. So basically, we are the cultural ambassador of this country, and we are the only people who celebrate others' happiness. If you celebrate 50 years, 75 years, 100 years or achievements by the university, your school, we come forward to celebrate that for you. And with the help of philatelists, my staff, this 3-day exhibition is exclusively organized to showcase the stamp products we have. This is a part of education, part of entertainment, and part of your academics interest. And I wish that all the kids, all the adults, all the philatelists, all the staff who have been exposed and also who have never seen any stamp exhibition must have a look to see what it is. I wish you all the best. I'll request our honorable guests to throw lights from their experience. Thank you very much.
ଧନ୍ୟବାଦ ସାର୍, ଆପଣଙ୍କର ଏହି ଚମତ୍କାରୀ ଅଭିଭାଷଣ ପାଇଁ। ଏହି ସଭାର ସମ୍ମାନିତ ଅତିଥି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ମହୋଦୟ ଇଣ୍ଡିଆନ୍ ପୋଲିସ ସର୍ଭିସ 1991 ବେଚ୍ର ଅଧିକାରୀ। ଡକ୍ଟର ଷଡ଼ଙ୍ଗୀ ମହୋଦୟ ୟୁକେର ଲିଭରପୁଲ ବିଶ୍ୱବିଦ୍ୟାଳୟରେ ସାଇକୋଲୋଜିରେ PhD degree ହାସଲ କରିଛନ୍ତି। ସେ ବ୍ରିଟିଶ ଚିଭନିଂ ସ୍କଲାର ରୂପରେ କୃତିତ୍ୱ ମଧ୍ୟ ଅର୍ଜନ କରିଛନ୍ତି। ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ପଦବୀରେ ରହି ବହୁ ଗୁରୁ ଦାୟିତ୍ୱ ନେଇ ନିଜ କାର୍ଯ୍ୟଦକ୍ଷତାର ପ୍ରଦର୍ଶନ କରିଛନ୍ତି। ଡକ୍ଟର ଷଡ଼ଙ୍ଗୀ ମହୋଦୟ କାର୍ଯ୍ୟକ୍ଷେତ୍ରରେ ତାଙ୍କର ଅନନ୍ୟ ଅବଦାନ ପାଇଁ Governor's Police Medal, Indian Police Medal, Police Medal for Distinguished Service ଏବଂ ଇଣ୍ଟରନାଲ ସିକ୍ୟୁରିଟି ମେଡାଲ ଦ୍ୱାରା ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି। ସିଏ ପୂର୍ବତନ କମିଶନର ପୋଲିସ ହିସାବରେ ଯେତେବେଳେ କାମ କରୁଥିଲେ, ତାଙ୍କର କାର୍ଯ୍ୟ ଦକ୍ଷତା ଯୋଗୁଁ ସିଏ ସମସ୍ତଙ୍କ ଜନସାଧାରଣଙ୍କ ହୃଦୟରେ ଘର କରିଦେଇଛନ୍ତି। ବର୍ତ୍ତମାନ ମୁଁ ଆମ ସମ୍ମାନିତ ଅତିଥି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ମହୋଦୟଙ୍କୁ ନିବେଦନ କରିବି ତାଙ୍କର ଅଭିଭାଷଣ ପ୍ରଦାନ କରିବା ପାଇଁ। ସାର୍।
ଧନ୍ୟବାଦ। ରେଭେନ୍ସା ମହାବିଦ୍ୟାଳୟର ବରେଣ୍ୟ ଭାଇସ୍ ଚାନ୍ସେଲର ପ୍ରଫେସର ସଞ୍ଜୟ କୁମାର ନାୟକ, ମଞ୍ଚାସୀନ ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ ଏବଂ ମୋର ବନ୍ଧୁ ଶୁଭେନ୍ଦୁ ସ୍ୱାଇଁ, ମୋ ସାମ୍ନାରେ ଉପସ୍ଥିତ ଡାକ ଟିକଟକୁ ଭଲ ପାଉଥିବା ସମସ୍ତେ, ବିଶେଷ କରି ଶ୍ରୀ ସହଦେବ ସାହୁ, ପୂର୍ବତନ ପ୍ରଶାସନିକ ଅଧିକାରୀ ଏବଂ ଓଡ଼ିଶା ଫିଲାଟେଲିର ଡଏନ୍ ବୋଲି ମୁଁ ତାଙ୍କୁ କହେ, ତାଙ୍କଠାରୁ ବହୁତ କିଛି ଶିଖିବାର ଅଛି। ସେ ଆଜି ଉପସ୍ଥିତ ଅଛନ୍ତି ଛୋଟ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ବିଶେଷ ଭାବେ ସ୍ୱାଗତ କରିବି। ପ୍ରଥମ କରି ମୁଁ ଏଇ ଅଡ଼ିଟୋରିୟମକୁ ଆସୁଛି, ସେଥିପାଇଁ ଏ ସୁଯୋଗ ସୃଷ୍ଟି କରିଥିବା ଯୋଗୁଁ ଶୁଭେନ୍ଦୁ ସ୍ୱାଇଁଙ୍କୁ ଏବଂ ଭାଇସ୍ ଚାନ୍ସେଲରଙ୍କୁ ଉଭୟଙ୍କୁ ଧନ୍ୟବାଦ ଦେଉଛି। ବହୁତ ଭଲ ହେଇଛି। ଆମ ସମୟରେ ରେଭେନ୍ସା ମହାବିଦ୍ୟାଳୟରେ ଏ ପ୍ରକାର ଅଡ଼ିଟୋରିୟମ୍ ନଥିଲା ଏବଂ ମୁଁ ସବୁବେଳେ କହେ, if you are once a Ravensavian, you are always a Ravensavian. ଆଉ ସେଇଟା ଗୋଟେ ଆମର ପରିଚୟ। ସେଥିପାଇଁ ଆପଣମାନେ ଜାଣିଥିବେ, ଯେତେବେଳେ ରେଭେନ୍ସା ମହାବିଦ୍ୟାଳୟର ନାଁ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା, ମୁଁ ତାକୁ କଡ଼ା କରି ବିରୋଧ କରିଥିଲି ଏବଂ ସମାଜରେ ଲେଖିଥିଲି ମଧ୍ୟ, ରେଭେନ୍ସାର ନାମ ପରିବର୍ତ୍ତନ ଶିରୋନାସ୍ତି ଶିରୋପୀଡ଼ା, ଏବଂ ଆମେ ତାକୁ ଅଟକେଇଥିଲୁ ସମସ୍ତେ ଲାଗି ପଡ଼ିକିରି। ଇଏ ହେଲା ଆମର ଆଲମା ମାଟର, ଇଏ ଆମର ମୁଖ୍ୟ ସ୍ଥାନ ଏବଂ ଏଇଭଳି ଗୋଟେ ସ୍ଥାନକୁ ମୁଁ ଭାବୁଛି ଉପଯୁକ୍ତ ସ୍ଥାନ, ଯେଉଁଠି ଏ ପ୍ରକାର ଗୋଟେ ଡାକ ଟିକଟ ପ୍ରଦର୍ଶନୀ, ରାଜ୍ୟସ୍ତରୀୟ ଗୋଟେ ଉତ୍ସବ, ସମସ୍ତଙ୍କୁ ଏକାଠି କରିବା ପାଇଁ ଏଇଟା ଗୋଟେ ଉପଯୁକ୍ତ ଅନୁଷ୍ଠାନ। ଏବଂ ଏ ସୁଯୋଗ ସୃଷ୍ଟି କରିଥିବା ଯୋଗୁଁ ପୁରା ଡାକ ବିଭାଗକୁ, ବିଶେଷ କରି ସମସ୍ତ କର୍ମକର୍ତ୍ତା, ଶୁଭେନ୍ଦୁ ବାବୁଙ୍କୁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜଣେ ରେଭେନ୍ସା ମହାବିଦ୍ୟାଳୟର ପୂର୍ବତନ ଛାତ୍ର ହିସାବରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଏଇ ଇଭେଣ୍ଟଟାକୁ ରେଭେନ୍ସାକୁ ଆଣିଛନ୍ତି। ସେ ଅନ୍ୟ କେଉଁଠି ବି କରିପାରିଥାନ୍ତେ, ରେଭେନ୍ସାକୁ ଆଣିଛନ୍ତି। ରେଭେନ୍ସାର ବ୍ରାଣ୍ଡିଂ ସବୁବେଳେ ବହୁତ ଭଲ ଥିଲା। ମୁଁ ଯେତେବେଳେ ଯାଇକି ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପହଞ୍ଚିଲି, ମୁଁ ସେ ଡାକ ଟିକେଟ ଯେଉଁ ରେଭେନ୍ସା କଲେଜର ଡାକ ଟିକଟ ଯେଉଁ ପ୍ରଥମ ଦିନ କଭରଟାକୁ ମୋ ଟେବୁଲ ଉପରେ ରଖିଥିଲି କାଚ ତଳେ। ତେଣୁ ଯିଏ ଆସେ ମୁଁ କହେ, ବାବୁ ଦେଖ, ତୁମେ ଦିଲ୍ଲୀ university, but do not underestimate me, I am from Ravenshaw. ତେଣୁ ଏଇଟା ଗୋଟେ ପରିଚୟ ସୃଷ୍ଟି କରେ, ଏଇଟା ଗୋଟେ ସମ୍ମାନ ସୃଷ୍ଟି କରେ। ଏବଂ ପ୍ରଫେସର ନାୟକ କହୁଥିଲେ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ରେଭେନ୍ସାର ଯେଉଁ ପରମ୍ପରା ଅଛି, ଯେଉଁ ଐତିହ୍ୟ ଅଛି, ତାର ବିଭିନ୍ନ ଅନୁଷ୍ଠାନକୁ, ବିଭିନ୍ନ ହଷ୍ଟେଲ, ବିଭିନ୍ନ ଅନୁଷ୍ଠାନକୁ ଡାକ ବିଭାଗ ସମ୍ମାନିତ କରିବା ଉଚିତ ଏବଂ ସେ କଥା ହେଉଛନ୍ତି ଚିଫ୍ ପୋଷ୍ଟମାଷ୍ଟର ଜେନେରାଲଙ୍କ ସାଥିରେ। ମୁଁ ମଧ୍ୟ ଏ ମତ ସାଥିରେ ଏକମତ, କାରଣ ଏହା ଗୋଟେ ସମ୍ମାନ ଦିଏ, କେବଳ ଖୁସି ଦିଏନି, ସମ୍ମାନ ଦିଏ ଏବଂ ସମ୍ମାନ ବହୁତ ବଡ଼ କଥା। ଡାକ ଟିକଟ ଆପଣମାନେ ଯେମିତି ସଂଗ୍ରହ କରୁଛନ୍ତି ଛୋଟ ପିଲାମାନେ, ମୁଁ ମଧ୍ୟ ସେମିତି କିଛି କିଛି ସଂଗ୍ରହ କରୁଥିଲି। ତାର ଦୁଇଟା ଦିଗ ଅଛି। ଗୋଟେ ହେଲା ସଂଗ୍ରହ କରୁଛେ, ଆଉ ଗୋଟେ ହେଉଛି ଯେ ଡାକ ଟିକଟ କ'ଣ, ସେ ଡାକ ଟିକଟରେ କ'ଣ ଲେଖା ଅଛି ତାକୁ ଅନୁଧ୍ୟାନ କରୁଛେ। ଅନେକ ସମୟରେ ସଂଗ୍ରହ ନ କରିକି ମଧ୍ୟ ଅନୁଧ୍ୟାନ କରିହେବ। ଅନେକ ଲୋକ ଅଛନ୍ତି, ବିଶେଷଜ୍ଞ ଅଛନ୍ତି, ଫିଲାଟେଲିଷ୍ଟ ଅଛନ୍ତି, ସେମାନେ ଡାକ ଟିକଟ ସଂଗ୍ରହ କରନ୍ତିନି, ଡାକ ଟିକଟ ବିଷୟରେ ଲେଖନ୍ତି, ତା ବିଷୟରେ ଗବେଷଣା କରନ୍ତି, ଅନୁଧ୍ୟାନ କରନ୍ତି। ତେଣୁ ପିଲାବେଳେ ତମେ ବାଟି ଗୋଟଉଛ କି ପଥର ଗୋଟଉଛ କି ପ୍ରଜାପତି ରଖୁଛ କୁ ଗଛରେ କାଗଜରେ ରଖୁଛ କି ଗଛ ପତ୍ର ରଖିକି କରୁଛ, ବିଭିନ୍ନ ପ୍ରକାର ସଂଗ୍ରହ, ବିଭିନ୍ନ ଜିନିଷ କରୁଛ। କିଏ କଏନ୍ କଲେକ୍ସନ୍ କରୁଛି, ନ୍ୟୁମିସ୍ମାଟିକ୍ସ କରୁଛି। ଇନଫ୍ୟାକ୍ଟ ଶୁଭେନ୍ଦୁ ବାବୁଙ୍କର ମନେ ଥିବ ଯେ ମୁଁ ମସୁରୀରେ ଥିଲାବେଳେ ଗୋଟେ ଏକ୍ଜିବିସନ୍ କରିଥିଲି, ମୋର ନିଜର ନ୍ୟୁମିସ୍ମାଟିକ୍ସ କଲେକ୍ସନ୍ର ଗୋଟେ ଏକ୍ଜିବିସନ୍ କରିଥିଲି। He being a photographer, he is all the time he takes photographs. He is the photographer of the batch. ଏବଂ ସେ ଦୁଇଟା ସିନେମା ମଧ୍ୟ ଡାଇରେକ୍ଟ କରିଛନ୍ତି, ପୁରା ଫୁଲ୍ କମର୍ସିଆଲ ସିନେମା ଡାଇରେକ୍ଟ କରିଛନ୍ତି ଏବଂ ପ୍ରତ୍ୟେକ ଲୋକକୁ ଫଟୋ ଉଠେଇକିରି ଅଧିକା ସୁନ୍ଦର କରି ଉପସ୍ଥିତ କରିବା, ସେଇଟା ତାଙ୍କର ହବି। ତାମାନେ ଆପଣ ଯେମିତି ଦେଖିବାକୁ ସେଟାକୁ ଆଉ 20-30% କେମିତି ଏନହାନ୍ସ ହେବ ଫଟୋ ମାଧ୍ୟମରେ। ଗୋଟେ ଲୋକଟା ମୁଁ ତାକୁ ମାନେ ତାଙ୍କର ଗୋଟେ ଅବସେସନ୍, ସେ ନିଜେ ନିଜର ଫଟୋ ଉଠାନ୍ତିନି, ସେ ଚାହାନ୍ତି ଅନ୍ୟମାନଙ୍କୁ କେମିତି ଭଲରେ ଫଟୋ ଉଠେଇକି ଦେଖେଇବି। ତେଣୁ ନିଶ୍ଚିତ ଭାବେ ଭଲ କଭର ଡିଜାଇନ୍ ହେଉଛି ବର୍ତ୍ତମାନ। ଆଜି ମଧ୍ୟ କେତେ କଭର ଆଜି ରିଲିଜ୍ ହେଉଛି ଗୋଟେ ଅଛି ଏବଂ ମୁଁ ଦେଖୁଛି ଗଲା 6-8 ମାସ ହେଲାଣି ଗୁଡ଼ାଏ କାମ ଏଇ ପ୍ରକାର ଚାଲିଛି ଏବଂ I am not surprised because he is basically a creative person ଏବଂ ତାଙ୍କର ଯେଉଁ creative art, that is getting reflected in the interest that is taking. ତେଣୁ ମୁଁ ପିଲାମାନେ ଯେଉଁମାନେ ଡାକ ଟିକଟ ସଂଗ୍ରହ କରୁଛ, ସମସ୍ତଙ୍କୁ କହିବି, there is a lot to learn from your collection. ସଂଗ୍ରହ କରିବାରୁ ଅନେକ କଥା ଶିଖିବାକୁ ଅଛି। You can have a thematic interest କି ପର୍ଟିକୁଲାର ମୁଁ ପ୍ରଜାପତି ବିଷୟରେ ଯେତେଟା ଡାକ ଟିକଟ ଅଛି ତାକୁ ସଂଗ୍ରହ କରିବି, ପଢ଼ିବି, ଯୁଦ୍ଧ ବିଷୟରେ ପଢ଼ିବି, ମହାପୁରୁଷଙ୍କ ବିଷୟରେ ପଢ଼ିବି। ଯେଉଁ ଫଟୋଟା ବାହାରୁଛି, ଯେଉଁ କଭର ବାହାରୁଛି, ଯେଉଁ ଟିକଟ ବାହାରୁଛି, ତାକୁ ଆଇଦର ଇନ୍ ଜେନେରାଲ ପଢ଼ିପାରିବ ବା ଗୋଟେ ଥିମ୍ ନେଇକରି ପଢ଼ିପାରିବ, ଗୋଟେ ଇନସିଡେଣ୍ଟ ନେଇକି ପଢ଼ିପାରିବ। ତା ସାଥିରେ ସାଥିରେ ତୁମେ ଜାଣିବ ଯେ ଅତୀତରେ କେମିତି ଡାକ ଟିକଟ କାରବାର ହେଉଥିଲା, କେମିତି ଲୋକ ଯାଉଥିଲେ, ଚିଠି ପଠାଉଥିଲେ। ଚିଠି ତ ଆଜିକାଲି ତୁମେ ଲେଖିବା ବନ୍ଦ କରିଦେଲଣି, ଯେଉଁଟା ଅତି କଷ୍ଟକର।
ବର୍ତ୍ତମାନ ତମମାନଙ୍କ ପାଇଁ। କିନ୍ତୁ ସମସ୍ତଙ୍କୁ ମୁଁ ଆଉ ଥରେ ପରାମର୍ଶ ଦେବି, ଇମେଲ୍ ଲେଖିବା, SMS ପଠାଇବା, ହ୍ୱାଟ୍ସଆପ୍ରେ ମେସେଜ୍ ଦେବା, ତାକୁ ଛାଡ଼ିକିରି ଚିଠି ଲେଖ, ହାତ କାଗଜ କଲମରେ। ତମେ ଭାବୁଥିବ କାହିଁକି ଲେଖିବ? ଏଇଟା ତମକୁ ଅଧିକା ନମ୍ବର ରଖିବାରେ ସାହାଯ୍ୟ କରିବ, ଏଇଟା ତମକୁ ଅଧିକା ଭାବିବାରେ ସାହାଯ୍ୟ କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତମ ଜୀବନ ପାଇଁ ଏଇଟା ଭଲ ହେବ। ପ୍ରଥମ କଥା ହେଲା ଚିଠି ଲେଖା ଛାଡ଼ ନାହିଁ, ତାପରେ ଡାକ ଟିକେଟ୍ ଆସିବ ନା। ଆଉ ଯେଉଁ ଶୁଭେନ୍ଦୁ ବାବୁ କହିଲେ ଯେ ପୋଷ୍ଟାଲ ଡିପାର୍ଟମେଣ୍ଟର ଅନ୍ୟ କାମ, ପାସପୋର୍ଟ ଭେରିଫିକେସନ୍, ଆଧାର କାର୍ଡ଼ ଭେରିଫିକେସନ୍, ପଇସା ରଖିବା ଏବଂ ବର୍ତ୍ତମାନ ହୁଏତ ଡ୍ରୋନ୍ରେ ଔଷଧ ଦେବା, ଏମର୍ଜେନ୍ସି ଡେଲିଭରି, ଯେଉଁଗୁଡ଼ାକ ସେ ଚିନ୍ତା କରୁଛନ୍ତି, ଏଗୁଡ଼ିକ ନିଶ୍ଚିତ ଭଲ ପରିକଳ୍ପନା। ତେଣୁ ଆମେମାନେ ସମସ୍ତେ ବହୁତ ଖୁସି ଯେ ଅନେକ ସମୟରେ ମୋତେ ଲାଗୁଥିଲା ଯେ ହୁଏତ ଡାକ ବିଭାଗ ଏ କୁରିଅର ମାନେ ଯେମିତି ଆସିଲେ ଆଉ ଧୀରେ ଧୀରେ ଡାକ ବିଭାଗ କୋଲାପ୍ସ କରିଯିବ, କିନ୍ତୁ ଡାକ ବିଭାଗ, postal department, Indian Post is beginning to reinvent itself in a new context, ଗୋଟେ ନୂଆ ପରିସ୍ଥିତିରେ କରୁଛି। ଏବଂ ଏଇ ଯେଉଁ ଫିଲାଟେଲିର କାମଟା, it will help them brand your organization much better. You are doing exceedingly well. I would not deliver a long talk. As you rightly said, by heart I am a teacher, but this is not an occasion to teach. I would stop here. I again thank everybody and welcome everyone. So happy to see so many people here. I hope this exhibition is a success and all of you go back more motivated, more informed, and to pursue your hobby with a degree of passion that it deserves. Thank you so much. Good day.
ଧନ୍ୟବାଦ ସାର୍, ଆପଣଙ୍କର ଏହି ଚମତ୍କାରୀ ପ୍ରେରଣାଦାୟୀ ଅଭିଭାଷଣ ପାଇଁ। ଆମ ଡାକ ବିଭାଗ ସର୍ବଦା ଅହର୍ନିଶ ସେବା ମୋହେର ମୋଟୋକୁ ଅବଲମ୍ବନ କରି ତାର ଜନସାଧାରଣଙ୍କୁ ଉନ୍ନତମାନର ସେବା ଯୋଗାଇ ଆସୁଛି। ପ୍ରଥମେ ହରକାରା ମାଧ୍ୟମରେ ପାଦରେ ଚାଲି ଚାଲି ଆରମ୍ଭ ହୋଇଥିବା ଡାକ ପରିବହନ କାର୍ଯ୍ୟ କ୍ରମାନ୍ୱୟରେ ରେଳ, ଉଡ଼ାଜାହାଜ ଏବଂ ଡ୍ରୋନ୍ ଦ୍ୱାରା ମଧ୍ୟ ସମ୍ଭବ ହୋଇପାରିଛି। ଏହାକୁ ଦର୍ଶାଇବା ପାଇଁ ଆଜି ଓଡ଼ିଶା ପରିମଣ୍ଡଳ ଏକ ଡ୍ରୋନ୍ କ୍ୟାରେଟ୍ କଭର ଉନ୍ମୋଚନ କରିବାକୁ ଯାଉଛି। ଏହି ଡ୍ରୋନ୍ କ୍ୟାରେଟ୍ କଭରଟି ସିନିୟର ପୋଷ୍ଟମାଷ୍ଟର କଟକ ଜିପିଓଙ୍କ ଠାରୁ ଡ୍ରୋନ୍ ମାଧ୍ୟମରେ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତିଙ୍କ ପାଖକୁ ପଠାଯାଇଥିଲା। ଏହାକୁ ଆମ ବରେଣ୍ୟ ଅତିଥି କନଭେନସନ୍ ସେଣ୍ଟର ପାଖରେ ଗ୍ରହଣ କରିଛନ୍ତି। ଚାଲନ୍ତୁ ଦେଖିବା ଏହାର ଏକ ଛୋଟ ଝଲକ।
ଧନ୍ୟବାଦ। ବର୍ତ୍ତମାନ ମୁଁ ଆମର ପୋଷ୍ଟମ୍ୟାନ୍ ହରେକୃଷ୍ଣ ପରମାଣିକ ଏବଂ ଲିଜାଲିନ ଆଚାର୍ଯ୍ୟଙ୍କୁ ଅନୁରୋଧ କରିବି ଡ୍ରୋନ୍ କ୍ୟାରେଟ୍ କଭର ଆଲବମକୁ ଆମ ସମ୍ମାନନୀୟ ଅତିଥିଙ୍କୁ ପ୍ରଦାନ କରିବା ପାଇଁ ଏବଂ ମୁଁ ମୋର ବରେଣ୍ୟ ଅତିଥିବୃନ୍ଦଙ୍କୁ ନିବେଦନ କରିବି ଏହି ଆଲବମକୁ ସ୍ପେଶାଲ କଭରକୁ ଉନ୍ମୋଚିତ କରିବା ପାଇଁ। ଧନ୍ୟବାଦ। ବର୍ତ୍ତମାନ ସମୟ ଆସିଛି ଫିଲାଟେଲିକ୍ ବ୍ୟୁରୋ କଟକର 75ତମ ବର୍ଷ ପୂର୍ତ୍ତି ଅବସରରେ ସ୍ପେଶିଆଲ କଭର ଉନ୍ମୋଚନ କରିବାର। ମୁଁ ମୋର ସହଯୋଗୀ ନିରୋଦାଙ୍କୁ ଅନୁରୋଧ କରୁଛି ସ୍ପେଶାଲ କଭରକୁ ମଞ୍ଚକୁ ଆଣିବା ପାଇଁ ଏବଂ ମୁଖ୍ୟ ମହାଡାକପାଳ ଶ୍ରୀ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି ଉନ୍ମୋଚନ ପାଇଁ ଆମର ବରେଣ୍ୟ ଅତିଥିବୃନ୍ଦକୁ ଏହି ସ୍ପେଶାଲ କଭର ପ୍ରଦାନ କରିବେ। ଧନ୍ୟବାଦ ସାର୍। ଉନ୍ମୋଚିତ ହେବାକୁ ଯାଉଥିବା ପରବର୍ତ୍ତୀ ସ୍ପେଶାଲ କଭର ହେଉଛି ଇଷ୍ଟର୍ଣ୍ଣ ଇଣ୍ଡିଆ ଫିଲାଟେଲିକ୍ ଆସୋସିଏସନ ଦ୍ୱାରା ପ୍ରାୟୋଜିତ ରାଜ୍ୟ ପକ୍ଷୀ ଇଣ୍ଡିଆନ୍ ରୋଲର। ଆମ ଗହଣରେ ଉପସ୍ଥିତ ଇଷ୍ଟର୍ଣ୍ଣ ଇଣ୍ଡିଆ ଫିଲାଟେଲିକ୍ ଆସୋସିଏସନର ସଭାପତି ଶ୍ରୀ ଦୁର୍ଗାଦତ୍ତ ରାଉତରାୟ ମହୋଦୟଙ୍କୁ ନିବେଦନ କରିବି ମଞ୍ଚ ଉପରକୁ ଆସି ଏହି ଉନ୍ମୋଚନରେ ଆମ ଅତିଥିବୃନ୍ଦଙ୍କ ସହ ଯୋଗ ଦେବେ। ମୁଁ ମୋର ସହଯୋଗୀ ମଧୁସ୍ମିତାଙ୍କୁ ଅନୁରୋଧ କରିବି ସ୍ପେଶାଲ କଭରକୁ ମଞ୍ଚକୁ ଆଣିବା ପାଇଁ ଏବଂ ମୁଖ୍ୟ ମହାଡାକପାଳ ଶ୍ରୀ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି ଉନ୍ମୋଚନ ପାଇଁ ଆମର ସମ୍ମାନନୀୟ ଅତିଥିବୃନ୍ଦଙ୍କୁ ଏହି ସ୍ପେଶାଲ କଭର ପ୍ରଦାନ କରିବେ। ଧନ୍ୟବାଦ ସାର୍। ଏହା ଆମ ପାଇଁ ଏକ ଗୌରବର ବିଷୟ ଯେ ରେଭେନ୍ସା ଉପରେ ଅଙ୍କିତ 16ଟି ପିକ୍ଚର ପୋଷ୍ଟକାର୍ଡ ବର୍ତ୍ତମାନ ଉନ୍ମୋଚିତ ହେବାକୁ ଯାଉଛି। ଏହି ପିକ୍ଚର ପୋଷ୍ଟକାର୍ଡ ରେଭେନ୍ସା ବିଶ୍ୱବିଦ୍ୟାଳୟର ଜଣେ ପୁରାତନ ଛାତ୍ର ଶ୍ରୀ ହିତେଶ ସେଠଙ୍କ ଦ୍ୱାରା ଅଙ୍କିତ। ମୁଁ ବର୍ତ୍ତମାନ ହିତେଶ ସେଠ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସି ଅତିଥିବୃନ୍ଦଙ୍କ ସହ ଯୋଗ ଦେବା ପାଇଁ ଏବଂ ମୁଁ ମୋ ସହଯୋଗୀ ନିରଦାଙ୍କୁ ଅନୁରୋଧ କରୁଛି ପିକ୍ଚର ପୋଷ୍ଟକାର୍ଡକୁ ମଞ୍ଚକୁ ଆଣିବା ପାଇଁ ଏବଂ ସମ୍ମାନନୀୟ ଅତିଥିଙ୍କୁ ଅନୁରୋଧ କରୁଛି ଏହାକୁ ଉନ୍ମୋଚନ କରିବା ପାଇଁ। ଅନେକ ଅନେକ ହାର୍ଦ୍ଦିକ ଧନ୍ୟବାଦ ସାର୍। Professor doctor ସଞ୍ଜୟ କୁମାର ନାୟକ ପେଟ୍ରୋକେମିକାଲ ଶିଳ୍ପ ଏବଂ ଶାସନ ପରାମର୍ଶଦାତା ହିସାବରେ ଏବଂ ଶିକ୍ଷାଦାନ ଅନୁସନ୍ଧାନ କ୍ଷେତ୍ରରେ 35 ବର୍ଷରୁ ଅଧିକ ଅଭିଜ୍ଞତା ବିଶିଷ୍ଟ ଏକ ଦକ୍ଷ ବ୍ୟକ୍ତିତ୍ୱ। ପ୍ରଫେସର ନାୟକ ଉଭୟ ସାଇନ୍ସ ଏବଂ ଇଞ୍ଜିନିୟରିଂରେ ଦୁଇଟି PhD ଡିଗ୍ରୀରେ ଏବଂ ଥର୍ମୋପ୍ଲାଷ୍ଟିକ୍ କମ୍ପୋଜିଟ୍ସ ଏବଂ ନାନୋ କମ୍ପୋଜିଟ୍ସ ଉପରେ DSc ଡିଗ୍ରୀରେ ପାଣ୍ଡିତ୍ୟ ହାସଲ କରିଛନ୍ତି। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବିଶ୍ୱବିଦ୍ୟାଳୟରେ ମଧ୍ୟ ଅଧ୍ୟାପକ ରୂପରେ କାର୍ଯ୍ୟ କରିଛନ୍ତି। ଆନ୍ତର୍ଜାତୀୟ ଜର୍ନାଲରେ 500ରୁ ଅଧିକ ରିସର୍ଚ୍ଚ ପେପର ପ୍ରକାଶ କରିଛନ୍ତି। ପଲିମର ସାଇନ୍ସ ଏବଂ ଟେକ୍ନୋଲୋଜିରେ ତାଙ୍କର ଅବଦାନ ପାଇଁ ଏସିଆନ୍ ପଲିମର ଦ୍ୱାରା ଡିଷ୍ଟିଙ୍ଗୁଇଶ ସାଇଣ୍ଟିଷ୍ଟ ଆୱାର୍ଡ, ଭୌତିକ ବିଜ୍ଞାନରେ କମେଣ୍ଡେବଲ ଫ୍ୟାକଲ୍ଟି ଆୱାର୍ଡ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି। FICCI ତରଫରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦ୍ୱାରା, ଭାରତ ସରକାର ତରଫରୁ ନ୍ୟାସନାଲ ଆୱାର୍ଡ ଦ୍ୱାରା ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। କେବଳ ଏତିକି ନୁହେଁ, ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ BPUT ତରଫରୁ ଡକ୍ଟରେଟ୍ ଉପାଧି ମଧ୍ୟ ଲାଭ କରିଛନ୍ତି। ବର୍ତ୍ତମାନ ସେ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ରୂପେ କାର୍ଯ୍ୟରତ। ଅତି ଉତ୍ସାହର ସହ ଏହା ମୁଁ ଜଣାଇବାକୁ ଚାହେଁ ଯେ ପ୍ରଫେସର ଡକ୍ଟର ସଞ୍ଜୟ କୁମାର ନାୟକଙ୍କ ମିଳିତ ସହଯୋଗରେ ଆଜିର ଏହି ପ୍ରଦର୍ଶନୀ ରେଭେନ୍ସା ମହାବିଦ୍ୟାଳୟର ଆନୁକୂଲ୍ୟରେ ଆୟୋଜିତ ହୋଇପାରୁଛି। ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଏହି ସଭାର ମୁଖ୍ୟ ଅତିଥି ପ୍ରଫେସର ସଞ୍ଜୟ କୁମାର ନାୟକଙ୍କୁ ଅନୁରୋଧ କରିବି ତାଙ୍କର ମୂଲ୍ୟବାନ ଅଭିଭାଷଣ ପ୍ରଦାନ କରିବେ। ସାର୍।
Shri Suvendu Swain, Chief Postmaster General, Odisha Circle. Sudhanshu Babu, Additional Director General, DDG, Indian Post, Mr. Sunil Sharma ji, ବିଭିନ୍ନ ପୋଷ୍ଟାଲ ଡିପାର୍ଟମେଣ୍ଟର ଅଫିସର ମାନେ, ପୋଷ୍ଟମାଷ୍ଟର ଜେନେରାଲ ବିଭିନ୍ନ ଶାଖାର, ଆମର ଯେଉଁମାନେ ଫ୍ୟାକଲ୍ଟି ମାନେ ଅଛନ୍ତି, ଆମର ସାଙ୍ଗରେ ଅଛନ୍ତି ଇଣ୍ଟରନ୍ୟାସନାଲ ଜୁରି ଫିଲାଡେଲଫିଆର ସହଦେବ ସାହୁ ସାର୍, ଯିଏକି ଫର୍ମର ଚିଫ୍ ସେକ୍ରେଟାରୀ, ମୋର faculty, students, and particularly young, vibrant students who are very much excited to see this inaugural function. Before I tell something, ଗୋଟେ ଗୀତ ଆମେ ସମସ୍ତେ ଶୁଣୁଥିଲେ, ଡାକିଆ ଡାକ ଲାୟା। ବର୍ତ୍ତମାନ ସେଇଟା ସମସ୍ତେ ଜାଣିଛନ୍ତି, ଛୋଟରୁ ବଡ଼। ଆଜି ଡାକିଆ ଦ୍ରୋଣ ମେଡ଼ିସିନ ଲାୟା। ତ ପୋଷ୍ଟାଲ ଡିପାର୍ଟମେଣ୍ଟ ଆଜି କେଉଁଠି ଯାଇକି କେଉଁଠି ପହଞ୍ଚିଲା। ଯେଉଁ ପୋଷ୍ଟାଲ ଡିପାର୍ଟମେଣ୍ଟ ଆମର ସବୁକିଛି, ଯାହା କହିଲେ ଏବେ ସୁଧାଂଶୁ ବାବୁ କହିଲେ, ଶୁଭେନ୍ଦୁ ବାବୁ କହିଲେ, ତ ଡାକିଆ ଡାକ ଲାୟାରୁ ଦ୍ରୋଣ ମେଡ଼ିସିନ ଲାଉଛି, ଯେଉଁଟାକି ଆମର କେତେ ରିକ୍ୱାରମେଣ୍ଟକୁ ଆମକୁ ସେ ହେଲ୍ପ କରୁଛି। ମୁଁ କିଛି ଆଉ ୟା ବିଷୟରେ କହିବା ପୂର୍ବରୁ ଯେଉଁଟା ସୁଧାଂଶୁ ବାବୁ କହିଲେ, ଶୁଭେନ୍ଦୁ ବାବୁ କହିଲେ ଯେ ପିଲାମାନେ ଚିଠି ଲେଖ, ଏଇ ହ୍ୱାଟ୍ସଆପ୍ ଛାଡ଼, ଏଇସବୁ ଜିନିଷ ଛାଡ଼। ତାର କାରଣ ହେଉଛି ସେ ରେଭେନ୍ସାରେ କହୁଛନ୍ତି, ସେଇ ରେଭେନ୍ସାରେ ଯେଉଁ ପିଲାମାନେ ଏଠି ପାଠ ପଢ଼ି ବିଭିନ୍ନ ଜାଗାରେ ବଡ଼ ବଡ଼ ଚାକିରି କରିଛନ୍ତି, ରେଭେନ୍ସାର ଇତିହାସ ଯେତେବେଳେ ଦେଖିବେ, ଗୋଟେ ଗୋଟେ ହଷ୍ଟେଲରୁ 20 ଜଣ, 25 ଜଣ ଏକାଥରକେ କି 40 ଜଣ ସିଭିଲ୍ ସର୍ଭିସ୍ ଯାଉଥିଲେ, ଗୋଟେ ଗୋଟେ ଡିପାର୍ଟମେଣ୍ଟରୁ ଯାଉଥିଲେ। ସେ ଲେଖୁଥିଲେ ଲେଖୁଥିଲେ। ସେତେବେଳେ ହ୍ୱାଟ୍ସଆପ୍ ନଥିଲା କିମ୍ବା SMS ନଥିଲା। ଏବଂ ଲେଖିବା ସାଙ୍ଗେ ସାଙ୍ଗେ ଏଇ ଯେଉଁ ଷ୍ଟାମ୍ପ କଲେକ୍ସନ୍ ଯେଉଁଟା କହିଲେ ସିଏ, ମହାପୁରୁଷଙ୍କ ଭିତରେ ଜାଣିବେ, ରିଭର ବିଷୟରେ ଜାଣିବେ, ଯେଉଁ ପାଠ ପ୍ରିପେୟାର କରୁଥିଲେ, ଏ ଷ୍ଟାମ୍ପର ବହୁତ କଣ୍ଟ୍ରିବ୍ୟୁସନ୍। ଯେତେ ସିଭିଲ୍ ସର୍ଭେଣ୍ଟକୁ ଦେଖୁଛନ୍ତି, କେଉଁଠୁ ନା କେଉଁଠୁ ସେମାନେ ଯାଇକି ତା ଚେରରୁ ଯାଇ କେମିତି ବିଷୟରେ ଜାଣିବାକୁ ଚାହିଁବେ। ତେଣୁ ୟାର ବହୁତ ଇଏ ଅଛି। ଆଉ ଗୋଟେ କଥା କହିଲେ ସୁଧାଂଶୁ ବାବୁ, ଯେଉଁ ଷ୍ଟାମ୍ପ ହେଇଥିଲା, ମୁଁ ସେଇ ବିଷୟରେ ଶୁଭେନ୍ଦୁ ବାବୁଙ୍କୁ ବି ରିକ୍ୱେଷ୍ଟ କରିବି, ଯେଉଁ ରେଭେନ୍ସାର ଯେଉଁ ଐତିହ୍ୟ, ଯଦି ଆମର ଇଷ୍ଟ ହଷ୍ଟେଲ 100 ବର୍ଷ ପୂରଣ ହେଲା, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ୱେଷ୍ଟ ହଷ୍ଟେଲ 100 ବର୍ଷ ପୂରଣ ହେଲା, କନିକା ଲାଇବ୍ରେରୀ 100 ବର୍ଷ ହେଲା। ଏଇ ଯେଉଁ ସ୍ମୃତି, ଏଇ ଯେଉଁ ଜାଗା ଯେଉଁଥିରେ କି ପିଲାମାନେ ବଢ଼ିକିରି ବଡ଼ ବଡ଼ ଇଏ ଅଛନ୍ତି, ଯାହା ନାଁ ଧରିବେ, ସେ ଚିଫ୍ ଜଷ୍ଟିସ୍ର ନାଁ ଧରନ୍ତୁ, ଚିଫ୍ ସେକ୍ରେଟାରୀର ନାଁ ଧରନ୍ତୁ ବା ଚିଫ୍ ଡାଇରେକ୍ଟର ଜେନେରାଲ ପୋଲିସ ଧରନ୍ତୁ, ଯାହା ଧରନ୍ତୁ, ସେ କେଉଁଠି ନା କେଉଁଠି ଗୋଟେ ରେଭେନ୍ସା ସହିତ, ସେ ଇଷ୍ଟ ହଷ୍ଟେଲ ବା ୱେଷ୍ଟ ହଷ୍ଟେଲ ନହେଲେ କନିକା ଲାଇବ୍ରେରୀ ସହିତ ସମ୍ପୃକ୍ତ। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ୟା ଉପରେ ଯଦି ଆମର କିଛି ଷ୍ଟାମ୍ପ ହେଇପାରିବ, ଯେଉଁଟାକି ସୁଧାଂଶୁ ବାବୁ କହିଛନ୍ତି, ସେ ମୋତେ ଟିକେ ହେଲ୍ପ କରିବେ। ମୁଁ ଆମ ତିନି ଜଣଙ୍କୁ ଡାକି ମୋର ପରାମର୍ଶ କରିବି କେମିତି ଏଟାକୁ ଆମେ ଆଗକୁ ନେବା। ପିଲାମାନଙ୍କ ପାଇଁ କିଛି କହିବି। ପିଲାମାନେ ବହୁତ ଜିନିଷ ବହୁତ ଉତ୍ସାହ ହେଇକି ଆସିଛନ୍ତି, ବହୁତ ଜିନିଷ ଜାଣିଛନ୍ତି କାହିଁକି ଜିନିଷଟା ହେଉଛି, ଫିଲାଟେଲିଟା କ'ଣ, ଜିନିଷଟା କ'ଣ। ଆମେ ଏତିକି ଜାଣିବା ରଖ ଯେ it studies the postage stamps. ମୁଁ କାରଣ ପିଲାଙ୍କ ପାଇଁ, ପିଲାଙ୍କ ବିଷୟରେ ବୁଝିବା ପାଇଁ କହିବାକୁ ଚାହିଁବି। Postage stamps, stamped envelopes, post marks, post cards and other materials. ୟାରି ଉପରେ ଯେଉଁମାନେ କଲେକ୍ସନ୍ କରୁଛନ୍ତି, ବହୁତ ଆମେ ବି କଲେକ୍ସନ୍ କରୁଥିଲୁ, ତମେ ବି କଲେକ୍ସନ୍ କରୁଛ ଏବଂ ଆଗକୁ କରିବା। ଏଇଟା ହେଉଛି ଗୋଟେ ହବି। ଏଇ ଯେଉଁ ହବିଟା ଅଛି, ଏ ହବି ହେଲା କେମିତି, ୟାର ବିଷୟରେ ତୁମେମାନେ ପଢ଼ିଥିବ, ଗୁଗଲ ମାରିଲେ ସବୁ ଜିନିଷ ମିଳିଯିବ। କିନ୍ତୁ ଏ ସୋସାଇଟି କେତେ ପୁରୁଣା ସୋସାଇଟି ତୁମେ ଦେଖିବ। ପ୍ରଥମେ ଏଇଟା ଆରମ୍ଭ ହେଲା କଲିକତାରେ 1894 ମସିହାରେ, ଖାଲି କାଲକାଟା ଉପରେ ହେଲା। ତାପରେ ହେଲା 1895ରେ ବମ୍ବେରେ। ବଟ୍ ଯେଉଁ ରିଏଲ୍ ସୋସାଇଟିଟା ହେଲା, ଆମ ଇଣ୍ଡିଆର ସୋସାଇଟି, ସିଏ ହେଲା 1897ରେ। ଏବଂ ସମସ୍ତେ ମନେ ରଖିଛନ୍ତି ଚାର୍ଲସ ଷ୍ଟୁଆର୍ଟ ୱିଲସନକୁ, ଯିଏକି ସେଟା କରିଥିଲେ। ଏବଂ ତାପରେ ଏ ସୋସାଇଟି କ୍ଲବ୍ ଷ୍ଟେଟ୍ ୱାଇଜ୍ ହେଲା ଏବଂ ଆଜି ଏଇ ବିଭିନ୍ନ ଷ୍ଟେଟ୍ରେ ହେଲା ପରେ ଆଜି ଓଡ଼ିଶା ଷ୍ଟେଟ୍ରେ ଆମେ ଏଇଟା ପାଳନ କରୁଛେ, 11 ଷ୍ଟେଟ୍ ଲେବୁଲ୍ ଏକ୍ଜିବିସନ୍ସ। ଆମେ ଯେତେବେଳେ ଷ୍ଟାମ୍ପ ବିଷୟରେ କହୁଛେ, ଆମେ ଯେତେବେଳେ ଷ୍ଟାମ୍ପ ବିଷୟରେ କହିବାକୁ ଚାହୁଁଛେ, it is definitely the number one hobbies once upon a time. I strongly believe ପିଲାମାନେ ୟାକୁ ହବି ଭଳିଆ କରନ୍ତୁ, କାରଣ ୟାର ବହୁତ କିଛି ବେନିଫିଟ୍ ଅଛି। ଯେତେବେଳେ ଦେଖିବ, this is the one of the best hobby and second to none. This is what I feel. This is a mode of commemorating, celebrating, promoting national heritage. ଆଜି ଗୋଟେ ହେରିଟେଜ୍ ୟୁନିଭର୍ସିଟିରେ ଆମେ ବସିଛେ। ଯେତେବେଳେ ରେଭେନ୍ସାକୁ ମହାବିଦ୍ୟାଳୟ କୁହାହେଉଛି, ବେଶୀ ଖୁସି ଲାଗୁଛି। ବିଶ୍ୱବିଦ୍ୟାଳୟ ତ ପରେ ହେଲା, କିନ୍ତୁ ଏଇ ମହାବିଦ୍ୟାଳୟ, ବିଦ୍ୟାଳୟ ଯାହା ବି କୁହନ୍ତୁ, ଏଇ ହେରିଟେଜ୍ ୟୁନିଭର୍ସିଟିରେ ଯେତେବେଳେ 11th second state ଲେବୁଲର ହେଉଛି, ଏ ଗୋଟେ ଗୌରବର ବିଷୟ। ୟାରି ବିଷୟରେ ୟାର ଗୋଟେ ବଡ଼ ରୋଲ୍ ଅଛି as an ambassador, as a brand image of postal administration and a statement of sovereignty of a nation. It is one nation, one stamp. ଯେଉଁ ଜିନିଷଟା ଆମେ ଯେଉଁ ଟୁଗେଦରନେସ୍ ଅଛି, ଏଇ ଷ୍ଟାମ୍ପ ଆମକୁ ଟୁଗେଦର କରିକିରି ଆଣୁଛି। ଆମେ ଯେତେବେଳେ କହିବା, ଆମେ ଯେତେବେଳେ ଆଜିକାଲି କ'ଣ ଲାଭ, କ'ଣ କ୍ଷତି, ଆମେ ସବୁ ଜିନିଷରେ ଲାଭ କ୍ଷତି, ଲାଭ କ୍ଷତି, ଲାଭ କ୍ଷତିରେ ଚାଲିଲେ ଏଇଟା କିଏ କରିବ, ଏଥିରେ କିଛି ଲାଭ ନାହିଁ। କିନ୍ତୁ ଯଦି ଆପଣ ଦେଖିବେ, ଚାରିଟା ମେନ୍ ଏଲିମେଣ୍ଟ ଅଛି ଷ୍ଟାମ୍ପର, ଯେଉଁଟାକି କହୁଛନ୍ତି, ଯେଉଁଟାକି ତମର ଇନଭେଷ୍ଟମେଣ୍ଟ ଯେଉଁଟା କରୁଛ, ତାର ବି ବିଜନେସ୍ ବି କରିପାରିବ। ଗୋଟେ ହେଲା the image on the face, second ହେଲା the perforation along the edge where it was attached to a sheet, the denomination or the monetary value and the country of origin. ଆପଣ ଯଦି ଦେଖିବେ, କାଲକୁଲେସନ୍ କରିବେ, ଗୋଟେ ଗୋଟେ ଷ୍ଟାମ୍ପ, ପୁରୁଣା ଷ୍ଟାମ୍ପ 1856 ମସିହାରେ ବ୍ରିଟିଶ ଗୁଏନାରେ ଯେଉଁଟା ହେଇଥିଲା, ତାର କଷ୍ଟ ହେଉଛି $9.48 million। ଯାହା ପାଖରେ ଅଛି ସେ ତାକୁ ଦେଇଦେବ, $9.48 million ପାଇବ। ଯାହା କାହା ପାଖରେ ଅଛି ଯଦି ଦେଖ, you so there is a return on investment. 1855ରେ ଟସ୍କିଗି yellow ଥିଲା, ସେ ହେଉଛି $2.6 million. ମୋ କହିବାର ଉଦ୍ଦେଶ୍ୟ ହେଉଛି, ସବୁ ହବି, ସବୁ ଜିନିଷରେ ଆମେ ସବୁବେଳେ ଦେଖୁଛୁ ଲାଭଟା କ'ଣ। ତେଣୁ ଷ୍ଟାମ୍ପ ଯିଏ କଲେକ୍ସନ୍ କରୁଛି, ଯେଉଁଟା 0.002 cent ଥିଲା, ସେ ଆଜି $1 ହେଇଗଲାଣି। ତେଣୁ ୟାର ଯେଉଁ ଭ୍ୟାଲ୍ୟୁ ଅଛି, ସେଇଭଳିଆ 10 ଷ୍ଟାମ୍ପସ୍ ଦେଖିବ, ତାର କଷ୍ଟ କେତେ ଅଧିକା କଷ୍ଟ। ମୋର ୱାନ୍ସ ଏଗେନ୍ ରିକ୍ୱେଷ୍ଟ ଟୁ ଆମର ଯେଉଁ ପୋଷ୍ଟାଲ ଡିପାର୍ଟମେଣ୍ଟ ଯେଉଁମାନେ ଆସିଛନ୍ତି, ମୁଁ ତାଙ୍କୁ ଆଜି welcome ଏଇଥିପାଇଁ କରୁଛି, କାରଣ ଆମର ଏଇ ହେରିଟେଜ୍ ୟୁନିଭର୍ସିଟିରେ ସେମାନେ ଆଜି ଇଏ ଉଦ୍ଘାଟନ ଉତ୍ସବ କଲେ। I am really honoured to be here. My sincere request to once again to them, this heritage university and this heritage look can be further strengthened with all your support. Thank you all coming here, and once again thanks to the postal department to come here and giving lot of motivation to the students. ଗୁଡ଼ାଏ ଜିନିଷ ଆଜି ଉଦ୍ଘାଟନ ଇଏ କଲେ, ଷ୍ଟାମ୍ପର ଏକ୍ଜିବିସନ୍ ଅଛି। ପିଲାମାନଙ୍କୁ ଯେତେ ଉତ୍ସାହିତ କରିବା, ସେଇଟା ଆମ ପାଇଁ ବଡ଼ ଭାବ। ଧନ୍ୟବାଦ, thank you.
ଧନ୍ୟବାଦ ସାର୍, ଆପଣଙ୍କର ଏହି ଅତି ଖୁବ୍ ସୁନ୍ଦର ଏବଂ ସୂଚନାଯୋଗ୍ୟ ଅଭିଭାଷଣ ପାଇଁ। ବର୍ତ୍ତମାନ ମୁଁ ଆମର ସହଯୋଗୀ ମଧୁସ୍ମିତା ଏବଂ ନିରୋଦାଙ୍କୁ ଅନୁରୋଧ କରିବି ସେମାନେ ମାଇ ଷ୍ଟାମ୍ପ ସହ ମଞ୍ଚ ଉପରକୁ ଆସିବାକୁ ଏବଂ ମୁଁ ମୁଖ୍ୟ ମହାଡାକପାଳ ଶ୍ରୀ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି ମାଇ ଷ୍ଟାମ୍ପ ଆମର ବରେଣ୍ୟ ଅତିଥିବୃନ୍ଦଙ୍କୁ ପ୍ରଦାନ କରିବା ପାଇଁ। ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ମୋର ସହଯୋଗୀ ଜ୍ଞାନ ଏବଂ ସରୋଜ ମହୋଦୟଙ୍କୁ ଅନୁରୋଧ କରିବି ମେମେଣ୍ଟୋ ନେଇ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ମୁଁ ଶ୍ରୀ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଶ୍ରୀ ସଞ୍ଜୟ କୁମାର ନାୟକ ମହୋଦୟଙ୍କୁ ମେମେଣ୍ଟୋ ପ୍ରଦାନ କରିବା ପାଇଁ। ଧନ୍ୟବାଦ। ବର୍ତ୍ତମାନ ମୁଁ ମୋର ସହଯୋଗୀ ଅରିନ୍ଦମ ଶ୍ରୀତମ ମହୋଦୟଙ୍କୁ ଅନୁରୋଧ କରିବି ଆଉ ଏକ ମେମେଣ୍ଟୋ ମଞ୍ଚ ଉପରକୁ ଆଣିବା ପାଇଁ ଏବଂ ଶ୍ରୀ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି ଆମର ଏହି ସଭାର ସମ୍ମାନିତ ଅତିଥି ଶ୍ରୀ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ମହୋଦୟଙ୍କୁ ପ୍ରଦାନ କରିବା ପାଇଁ।